ଓ ଭାଇ ସାହେବ, ମିଷ୍ଟର ବିଷ୍ଟଙ୍କର ବର୍ତ୍ତମାନ ୟୁଟ୍ୟୁବରେ ଯେତେ ସବସ୍କ୍ରାଇବର୍ସ ଅଛନ୍ତି ନା, ଆଉ କାହାର ବି ନାହାନ୍ତି। ଏବେ ୟୁଟ୍ୟୁବରେ ନମ୍ବର ୱାନ୍ ଚ୍ୟାନେଲ୍ କହିଲେ ମିଷ୍ଟର ବିଷ୍ଟ। ଠିକ୍ ଶୁଣିଛନ୍ତି। ଏଇ ଚ୍ୟାନେଲଟା କେମିତି ଏତେ ସବସ୍କ୍ରାଇବର୍ସ ଗେନ୍ କରିଲେ ଏବଂ କେମିତି ତାଙ୍କ ଭିଡ଼ିଓରେ ଏତେ ମାତ୍ରାରେ ଭ୍ୟୁଜ୍ ଆସୁଛି, ତାର ବି ସିକ୍ରେଟ୍ସ ଆପଣଙ୍କୁ ଜାଣିବାକୁ ପଡ଼ିବ। ଆମ ଇଣ୍ଡିଆରେ ଟି ସିରିଜ୍ ବୋଲି ଗୋଟେ ମ୍ୟୁଜିକ୍ କମ୍ପାନୀ ଅଛି। ୟୁଟ୍ୟୁବରେ ପୁରା ନମ୍ବର ୱାନ୍ ଥିଲା ସବସ୍କ୍ରାଇବର ବେସ୍ରେ, କିନ୍ତୁ ଏବେ ଟି ସିରିଜ୍ରୁ ବି କ୍ରସ୍ କରିଗଲେ ମିଷ୍ଟର ବିଷ୍ଟ। ଠିକ୍ ଶୁଣିଛନ୍ତି। ଆପଣ ନିଜେ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିପାରିବେ। ଆଜିକା ଡେଟ୍ରେ, ମୁଁ ଯେଉଁ ଡେଟ୍ରେ ଭିଡ଼ିଓଟା ସୁଟ୍ କରୁଛି, ବର୍ତ୍ତମାନ ଟି ସିରିଜ୍ର 266 ମିଲିୟନ୍ ସବସ୍କ୍ରାଇବର୍ସ ଅଛି। ତାପରେ ମିଷ୍ଟର ବିଷ୍ଟଙ୍କର 269 ମିଲିୟନ୍ ସବସ୍କ୍ରାଇବର୍ସ ଅଛି। ଆହୁରି ମଧ୍ୟ ଇନକ୍ରିଜ୍ ହେଇ ହେଇ ଯାଉଛି। ତାଙ୍କ ଭିଡ଼ିଓରେ ଏମିତି କ'ଣ ଅଛି, ସବୁ ସିକ୍ରେଟ୍ସ କ'ଣ ରହିଛି, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। କେମିତି ତାଙ୍କ ଚ୍ୟାନେଲଟା ଗ୍ରୋ ହେଲା, ସେଇ ସବୁ ଆପଣଙ୍କୁ ଆଜିର ଭିଡ଼ିଓରେ ଜାଣିବାକୁ ମିଳିଯିବ। ଜମାରୁ ବି ଭିଡ଼ିଓଟାକୁ ମିସ୍ କରିବେନି, କାହିଁକିନା ଭିଡ଼ିଓରେ ସବୁ କିଛି ଡିଟେଲ୍ସ ଜାଣିବାକୁ ମିଳିଯିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ହେଲେ ତାହା ପୂର୍ବରୁ ବର୍ତ୍ତମାନ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ତାହା ମଧ୍ୟ କହିବାକୁ ପଡ଼ିବନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିନେବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫାଷ୍ଟ ତ ମୁଁ ଆପଣଙ୍କୁ ଜଣେଇଦେବି ମିଷ୍ଟର ବିଷ୍ଟ କେଉଁ ଟାଇପ୍ର ଭିଡ଼ିଓ ସବୁ ଅପଲୋଡ଼ କରୁଛନ୍ତି। ଦେଖନ୍ତୁ, ତାଙ୍କ ଚ୍ୟାନେଲ୍ ଗୋଟେ ଏମିତି, ମାନେ ଗୋଟିଏ କଣ୍ଟେଣ୍ଟ ଦେଖିବାକୁ ମିଳିବନି, ଗୁଡ଼ାଏ କଣ୍ଟେଣ୍ଟ ମିଳିବ। ଗୁଡ଼ାଏ ମାନେ ତାର ବି କେତେଟା ମୁଁ ଲିଷ୍ଟ କରିଦେଇଛି, ମୁଁ ଆପଣଙ୍କୁ କହିଦେବି। ନମ୍ବର ୱାନ୍ରେ ତ ତାଙ୍କର ଭ୍ଲଗ୍ ଦେଖିବାକୁ ମିଳିଯିବ, ହେଲା, ଭ୍ଲଗ୍ ଭିଡ଼ିଓ ସେ ଅପଲୋଡ଼ କରୁଛନ୍ତି। ତାପରେ ଚ୍ୟାଲେଞ୍ଜେସ୍ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ସେଇଟା ବି ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି। ଦେଖିଥିବେ, ଆଉ ଚ୍ୟାନେଲକୁ ଯାଇ ଚେକ୍ କରିପାରିବେ। ଗେମିଂ ଭିଡ଼ିଓ ମଧ୍ୟ ତାଙ୍କ ଚ୍ୟାନେଲରେ ଆଭେଲେବଲ୍ ଅଛି। ଫିଲାନ୍ଥ୍ରପି ଭିଡ଼ିଓ ମଧ୍ୟ ତାଙ୍କ ଚ୍ୟାନେଲରେ ଦେଖିବାକୁ ମିଳିଯିବ, ମାନେ ସେ କାହାକୁ ସାହାଯ୍ୟ କରୁଥିବେ, ସେଇ ଟାଇପ୍ର କରିକି ମଧ୍ୟ ଭିଡ଼ିଓ ଅପଲୋଡ଼ କରିଛନ୍ତି। ତାପରେ DIY video ଦେଖିବାକୁ ପାଇଥିବେ, ମାନେ ଡୁ ଇଟ୍ your self, ମାନେ ନିଜ ପାଇଁ କିଛି ଗୋଟେ କ୍ରିଏଟ୍ କରୁଥିବେ, ହେଲା। ଆଉ କିଛି ଏକ୍ସପେରିମେଣ୍ଟ ଟାଇପ୍ର କଣ୍ଟେଣ୍ଟ ମଧ୍ୟ ତାଙ୍କ ଚ୍ୟାନେଲରେ ଆଭେଲେବଲ୍ ଅଛି, ଆଉ ସେଇ ଟାଇପ୍ର ସେ କଣ୍ଟେଣ୍ଟ ବନାଉଛନ୍ତି ମଧ୍ୟ। ତାଙ୍କ ଚ୍ୟାନେଲରେ ଏକ୍ସପେନ୍ସିଭ୍ ଭିଡ଼ିଓ ଆପଣ ଦେଖିବାକୁ ପାଇଯିବେ, ମାନେ ତାଙ୍କ ଭିଡ଼ିଓରେ ଏମିତି କିଛି କରାହେଇଥିବ ଯେଉଁଥିରେ କି ଅଧିକ ଟଙ୍କା ଇନଭେଷ୍ଟ ହେଇଥିବ, କିଛି ଅଧିକ ଖର୍ଚ୍ଚ ହେଇଥିବ, ସେଇ ଟାଇପ୍ର ଭିଡ଼ିଓ ତାଙ୍କ ଚ୍ୟାନେଲରେ ଆପଣ ଦେଖିବାକୁ ପାଇଯିବେ। ତାପରେ ଷ୍ଟଣ୍ଟ କରିକି ଭିଡ଼ିଓ ବନାଉଛନ୍ତି ସେ। ତାପରେ ଏଣ୍ଟରଟେନମେଣ୍ଟ ଭିଡ଼ିଓ ତାଙ୍କ ଚ୍ୟାନେଲରେ ଆଭେଲେବଲ୍ ରହିଛି। ତ ଏଇ ଟାଇପ୍ର କଣ୍ଟେଣ୍ଟ ସେ ବନାଉଛନ୍ତି ଏବଂ ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି ତାଙ୍କ ଚ୍ୟାନେଲ। ତ ଦେଖିବାକୁ ପାଇଲେ, ଗୋଟେ ଚ୍ୟାନେଲରେ ମାନେ କେତେ ଗୁଡ଼ିଏ ସବୁ କଣ୍ଟେଣ୍ଟ ଆଭେଲେବଲ୍ କରାଉଛନ୍ତି। ତ ନିହାତି ଭାବରେ ସକ୍ସେସ୍ ତ ହେବେ, ନିହାତି ଭାବରେ ତାଙ୍କର ତ ଭ୍ୟୁଜ୍ ଇନକ୍ରିଜ୍ ହେବ। ଆଉ ଜାଣିଛନ୍ତି ସେ କେଉଁ ଲାଙ୍ଗୁଏଜରେ ଭିଡ଼ିଓ ବନାଉଛନ୍ତି? ସେ ଇଂଲିଶରେ ବନାଉଛନ୍ତି, କିନ୍ତୁ ଅଡ଼ିଓ ଟ୍ରାକ୍କୁ ଯଦି ଯାଇ ଦେଖିବେ, ତାଙ୍କ ଭିଡ଼ିଓରେ ଆହୁରି ମଧ୍ୟ ଗୁଡ଼ାଏ ଲାଙ୍ଗୁଏଜ ସେଠି ଏଡ଼୍ କରିଛନ୍ତି। ହିନ୍ଦୀରେ ବି ଆଭେଲେବଲ୍ ଅଛି, କିନ୍ତୁ ଆମ ଓଡ଼ିଆରେ ଆଭେଲେବଲ୍ ନାହିଁ। ହିନ୍ଦୀରେ ଆଭେଲେବଲ୍ ଅଛି, ଆଉ କେତେଟା ଲାଙ୍ଗୁଏଜ ଆଭେଲେବଲ୍ ଅଛି। ଆପଣ ଚାହିଁଲେ ସେଠି ଚେକ୍ ଆଉଟ୍ କରିପାରିବେ। ଚ୍ୟାନେଲର ନେମ୍ ହେଲା ମିଷ୍ଟର ବିଷ୍ଟ, ମାନେ MRBEAST, କୌଣସି ବି ସ୍ପେସ୍ ରହିବନି। ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଦେଖିପାରିବେ। ବର୍ତ୍ତମାନ ଆଜିକା ଡେଟ୍ରେ ମୁଁ ଯେଉଁ ଭିଡ଼ିଓ ରେକର୍ଡ଼ କରୁଛି, 269 ମିଲିୟନ୍ ସବସ୍କ୍ରାଇବର୍ସ ଅଛନ୍ତି। ଆହୁରି ମଧ୍ୟ ଆଗକୁ ଇନକ୍ରିଜ୍ ହେଇଯିବ। ତ ଦେଖନ୍ତୁ, ୟୁଟ୍ୟୁବ୍ ଫିଲ୍ଡରେ ସବୁଠାରୁ ନମ୍ବର ୱାନ୍ ସବସ୍କ୍ରାଇବର ବେସ୍ରେ ଯଦି କହିବା, ମିଷ୍ଟର ବିଷ୍ଟ ଅଛନ୍ତି। ଭ୍ୟୁଜ୍ ବି କମ୍ ଯାଉନି, ଭ୍ୟୁଜ୍ ବି ପୁରା ପ୍ରବଳ ମାତ୍ରାରେ ଯାଉଛି। ଏବେ ଆପଣ ଜାଣିବାକୁ ଚାହୁଁଥିବେ, ଏତେ ସବୁ ଯଦି ଗୋଟିଏ ଚ୍ୟାନେଲରେ କଣ୍ଟେଣ୍ଟ ଅପଲୋଡ଼ କରୁଛନ୍ତି, କ୍ୟାଟେଗୋରୀ କ'ଣ ଦେଇଥିବେ? ମୁଁ ଯାହା ରିସର୍ଚ୍ଚ କରିକି ପାଇଲି, ମିଷ୍ଟର ବିଷ୍ଟ ତାଙ୍କ ଚ୍ୟାନେଲର କ୍ୟାଟେଗୋରୀ ଏଣ୍ଟରଟେନମେଣ୍ଟ ଦେଇଛନ୍ତି। ଠିକ୍ ଶୁଣିଛନ୍ତି। ମୁଁ ଯାହା ରିସର୍ଚ୍ଚ କରିକି ପାଇଲି, ସେଇଟା ମୁଁ ଆପଣଙ୍କୁ ଜଣାଉଛି। ଆଉ ଯଦି ମିଷ୍ଟର ବିଷ୍ଟଙ୍କର ମନ୍ଥଲି ଇନକମ୍ ଦେଖିବେ ଅନଲି ଗୁଗୁଲ ଆଡସେନ୍ସରୁ, ତାହେଲେ ତ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ମନ୍ଥଲି ତାଙ୍କର ଅର୍ଣ୍ଣିଂ ହେଉଛି 537.4K dollar, କେ ଆହୁରି ପୁଣି ଡଲାର। କି ଆଶ୍ଚର୍ଯ୍ୟ! ମନ୍ଥଲି ଲୋଏଷ୍ଟ ଏତିକି କହିଲି, ହାଏଷ୍ଟ ତ ଆହୁରି ବି କେତେ ଯାଉଥିବ, ହେଲା। ଏବେ ଯାହା ଜଣାପଡ଼ିଛି ରିସର୍ଚ୍ଚରୁ, ସେଇଟା ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ମନ୍ଥଲି ଏତେ ଡଲାର, ଆକୁ ଯଦି ଇଣ୍ଡିଆନ୍ ରୁପିରେ କନଭର୍ଟ କରିଦେବା, କ'ଣ ହିଁ କହିବି, ମାନେ ପୁରା ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କାଲକୁଲେଟର ଓପନ୍ କରନ୍ତୁ, ତାପରେ 537.4 into 1000 multiply କରନ୍ତୁ। ଦେଖନ୍ତୁ, ଏଠି ଆସିଗଲା 5,37,400। ଏତିକି ନୁହେଁ, ଏତିକି ଡଲାର। ମାନେ ଆମ ଇଣ୍ଡିଆନ୍ ରୁପିରେ ଯଦି କନଭର୍ଟ କରିବା କେତେ ହେବ, ମୁଁ ଏବେ ଆପଣଙ୍କୁ କାଲକୁଲେଟ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏବେ ମୁଁ ଆମ ଇଣ୍ଡିଆନ୍ ରୁପିରେ କନଭର୍ଟ କରିଦେଲି, 4,46,70,945 ଆଉ ଏମିତି କିଛି ରହିଛି। ମାନେ କ'ଣ କହିବା, ଦେଖନ୍ତୁ ଏତେ ଟଙ୍କା। ଆପଣ ଏବେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଉଥିବେ, ସତରେ କ'ଣ ୟୁଟ୍ୟୁବ୍ ଏତେ ଟଙ୍କା ଦେଉଛି? ଠିକ୍ ଶୁଣିଛନ୍ତି।
ମିଷ୍ଟର ବିଷ୍ଟ ଆମେରିକାରୁ ବିଲଙ୍ଗ କରୁଛନ୍ତି, ମାନେ ଆମେରିକା କଣ୍ଟ୍ରିର, ୟୁନାଇଟେଡ୍ ଷ୍ଟେଟ୍। ମିଷ୍ଟର ବିଷ୍ଟଙ୍କର ଏଜ୍ 26 ଇୟର। ଏବେ ଦେଖନ୍ତୁ, ମୁଁ ମିଷ୍ଟର ବିଷ୍ଟଙ୍କର ଚ୍ୟାନେଲଟି ଓପେନ୍ କରିସାରିଛି। ଏବେ ଭିଡ଼ିଓ ସେକ୍ସନକୁ ଯାଇକି ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଓଲ୍ଡେଷ୍ଟରେ ଫାଷ୍ଟ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିଥିଲେ 12 ଇୟର୍ସ ଏଗୋ। ବର୍ତ୍ତମାନ ଭିଡ଼ିଓଟା ଉପରେ କ୍ଲିକ୍ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏବେ ମୁଁ ଭିଡ଼ିଓର ଡିସ୍କ୍ରିପସନକୁ ଓପେନ୍ କରୁଛି। ଏଇଠି ଆପଣ ଦେଖିବା ପାଉଥିବେ, 21 ଫେବୃଆରୀ 2012ରେ ସେ ଫାଷ୍ଟ ଭିଡ଼ିଓ ତାଙ୍କ ଚ୍ୟାନେଲରେ ଅପଲୋଡ଼ କରିଥିଲେ, ଯାହା ବର୍ତ୍ତମାନ ଏବେ ଓଲ୍ଡେଷ୍ଟ ଭିଡ଼ିଓରୁ ଜଣା ପଡ଼ିଛି। ଗୁଗୁଲରେ ସର୍ଚ୍ଚ କରି ଦେଖିପାରିବେ। ଆଜିକା ଡେଟ୍ରେ ତାଙ୍କର ଏଜ୍ ରହିଛି 26 ଇୟର। ଦେଖନ୍ତୁ, ଏଇଠୁ ଆପଣ କଳନା କରିପାରୁଥିବେ, ଯେହେତୁ ଏଇଟା 12 ବର୍ଷ ଆଗରୁ ତାଙ୍କ ଚ୍ୟାନେଲରେ ଫାଷ୍ଟ ଭିଡ଼ିଓ ଅପଲୋଡ଼ ହେଇଥିଲା, ମାନେ ତାଙ୍କୁ ଯେତେବେଳେ 14 ବର୍ଷ ହେଇଥିଲା, 14 ଇୟର ହେଇଥିଲା, ସେଇ ଟାଇମ୍ରେ ସେ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରିଦେଇଥିଲେ। ତାଙ୍କ ଚ୍ୟାନେଲଟା ଏତେ ଗ୍ରୋ କେମିତି ହେଉଛି? ମୁଁ ଯେମିତି ଆପଣଙ୍କୁ କିଛି ସମୟ ଆଗରୁ କହୁଥିଲି, ମିଷ୍ଟର ବିଷ୍ଟ କେଉଁ ଟାଇପ୍ର କଣ୍ଟେଣ୍ଟ ଅପଲୋଡ଼ କରୁଛି। ଏବେ ୟୁଟ୍ୟୁବରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି ମାନେ ରେଗୁଲାର ଅପଲୋଡ଼ ନ କଲେ ମଧ୍ୟ ଦିନେ 2 ଦିନ ଗ୍ୟାପ୍ ଦେଇ ଅପଲୋଡ଼ କରନ୍ତୁ, ନହେଲେ ୱିକଲି ଅପଲୋଡ଼ କରନ୍ତୁ, ନହେଲେ ମନ୍ଥଲି ଅପଲୋଡ଼ କରନ୍ତୁ। କିନ୍ତୁ ଯେଉଁ କଣ୍ଟେଣ୍ଟ ବି ଅପଲୋଡ଼ କରିବେ, 100% ପୁରା ବେଷ୍ଟ ଦେବେ ଆପଣଙ୍କର ଏବଂ ଭିଡ଼ିଓଟା ଯେମିତି ବେଷ୍ଟ ହେଇଥିବ, ସେ ଥମ୍ବନେଲ୍ରେ ହଉ କି ଭିଡ଼ିଓରେ କହିବା ଷ୍ଟାଇଲରେ ହଉ କି କିଛି ଇଣ୍ଟ୍ରୋଡ୍ୟୁସ୍ କରିବା ଷ୍ଟାଇଲରେ ହଉ, କିଛି ଶୋ କରିବା ଷ୍ଟାଇଲରେ ହଉ, ଯାହା ବି ହଉ, ଯେତିକି ବି ପ୍ରକାର ଷ୍ଟାଇଲ ରହିଛି, ସବୁଥିରେ ଆପଣଙ୍କର 100% ଇମ୍ପ୍ରୁଭମେଣ୍ଟ ଦରକାର। କୌଣସି ପ୍ରକାର ବି କ୍ୱାଲିଟିରେ କମି ରହିବାକୁ ପଡ଼ିବ। ଯଦି ବେଷ୍ଟ କଣ୍ଟେଣ୍ଟ ବନେଇଲେ, କ୍ୱାଲିଟି ଭଲ ରହିଲା, ତ ନିହାତି ଭାବରେ ଆପଣଙ୍କ ଭିଡ଼ିଓର ଭ୍ୟୁଜ୍ ଇନକ୍ରିଜ୍ ହେବ। ଯାହା ବି କିଛି ମୁଁ ରିସର୍ଚ୍ଚ କରି ପାଇଥିଲି, ମୁଁ ତ ଆପଣଙ୍କ ସହିତ ସେୟାର କଲି। ଆଉ କିଛି ଆପଣଙ୍କୁ ଜାଣିବାର ଅଛି, ତାହେଲେ ଆପଣଙ୍କ ପାଇଁ ହିଁ ରହିଛି ଗୋଟିଏ ଜିନିଷ। କ'ଣ? କମେଣ୍ଟ ସେକ୍ସନ୍। ସେଇଠି ଯାଇକି ଆପଣଙ୍କର ଯାହା ବି କିଛି କ୍ୱେରି ରହୁଛି, ମୋତେ ପଚାରି ପାରିବେ। ମୁଁ ଆପଣଙ୍କର ଡାଉଟଟା କ୍ଲିୟର କରିବାକୁ ଚେଷ୍ଟା କରିବି। ୟୁଟ୍ୟୁବର ବେସିକ୍ ନଲେଜ ଆପଣଙ୍କ ପାଖରେ ଥିବା ଦରକାର। 10ଟା ଭିଡ଼ିଓକୁ ନେଇ ଗୋଟେ ସିରିଜ୍ ବନେଇଥିଲି। ଯଦି ସେଇ ପ୍ଲେଲିଷ୍ଟଟାକୁ ଯାଇ ଆପଣ ଦେଖିନାହାନ୍ତି, ତାହେଲେ ଦେଖିନିଅନ୍ତୁ। ସେ ପ୍ଲେଲିଷ୍ଟଟା ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ଲିଙ୍କ୍ କ୍ଲିକ୍ କରି ଆପଣ ଦେଖିପାରିବେ। ଆଉ ତା ସହିତ ଚ୍ୟାନେଲରେ ଆପଣ ପ୍ଲେଲିଷ୍ଟ ସେକ୍ସନକୁ ଗଲେ ସେଇଠି ମଧ୍ୟ ଦେଖିପାରିବେ। ୟୁଟ୍ୟୁବ ଗୋଟେ ଏମିତି ପ୍ଲାଟଫର୍ମ, ଆପଣ କଳନା ହିଁ କରିପାରିବେନି କେତେ ଟଙ୍କା ଆପଣଙ୍କୁ ଦେବ। କେବଳ ଆପଣ ପେସେନ୍ସ ରଖିବେ, ବେଷ୍ଟ କଣ୍ଟେଣ୍ଟ ଯଦି ପ୍ରୋଭାଇଡ଼ କରିବେ, ନିହାତି ଆପଣ ସକ୍ସେସ୍ କରିପାରିବେ। ସେଥିପାଇଁ ଆପଣ କେବଳ ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ନିଜ କାମରେ ମାନେ 100% ଦିଅନ୍ତୁ, ତାପରେ ଦେଖିବେ ନିହାତି ଆପଣ ସକ୍ସେସ୍ ହେବେ। ସକ୍ସେସ୍ ପଛରେ ଆପଣଙ୍କୁ ଗୋଡ଼ାଇବାକୁ ପଡ଼ିବନି, ସକ୍ସେସ୍ ଓଲଟା ଆପଣଙ୍କୁ ଗୋଡ଼ାଇବ। କହିବାଟା ସହଜ, କରିବାଟା ଏତେ ସହଜ ନୁହେଁ, ଏମିତି ଭାବୁଥିବେ। ହଁ, ସତ କଥା। କହିବା ଆଉ କରିବାରେ ତଫାତ ରହିଛି। କିନ୍ତୁ ଯଦି ଆପଣଙ୍କ ମାଇଣ୍ଡସେଟ୍ ଅଛି ଆଉ ଯଦି ଆପଣ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ତା ସହିତ ଆପଣଙ୍କୁ ମଧ୍ୟ ମନ୍ଥଲି ବହୁତ ବହୁତ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଇନକମ୍ କରିବାର ଅଛି, ତା ପୁଣି ସ୍ମାର୍ଟ ତରିକାରେ, ୟୁଟ୍ୟୁବ୍ ଛାଡ଼ିଦେଲେ ଆଉ କେଉଁଠି ମିଳିବ? ତେଣୁକରି ୟୁଟ୍ୟୁବକୁ ଆପଣ ଜମାରୁ ବି ଛାଡ଼ିବେନି। ୟୁଟ୍ୟୁବ୍ ଚ୍ୟାନେଲ୍ ତ ଯେମିତି ବି ଗୋଟେ କ୍ରିଏଟ୍ କରିକି ରଖିବେ, ତା ସହିତ ରଖିଲେ ହେବନି, ଭିଡ଼ିଓ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ, ହେଲା, ତା ପୁଣି ବେଷ୍ଟ କଣ୍ଟେଣ୍ଟ 100% ଦେଇକି। ଯାହା ହଉ, ଆଜିର ଭିଡ଼ିଓ ତ ମୁଁ ଆପଣଙ୍କୁ କିଛି ଜଣାଇବାକୁ ଆସିଥିଲି, ଜଣେଇ ସାରିଲି। ମୋ କାମ ତ ସରିନି, ଆହୁରି ଅଛି ହେଲା। ମାନେ ମୁଁ ଆହୁରି ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସବୁକିଛି ଶିଖେଇବି। ମୋ ତରଫରୁ ଯାହା ଯାହା ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଜଣେଇଦେବି। କିନ୍ତୁ ଆପଣ ନିହାତି ଭାବରେ ୱାର୍କ କରିକି ଯିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖା ପୁଣି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। Bye bye, take care.